ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପିଏମ୍ ଆବାସ ଯୋଜନା। ତ ଆପଣମାନେ ନିହାତି ୟା ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିବେ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ପୁଣି ତାର ଆପ୍ଲାଏର ଡେଟ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଜଲ୍ଦି ଜଲ୍ଦି ତାର ୱେବସାଇଟ୍କି ଯଦି ଆପଣ ଆପ୍ଲାଏ କରିପାରିବେ। ପିଏମ୍ ଆବାସ ଯୋଜନାର କିଛି ପରିବର୍ତ୍ତନ ସରକାର କରିଛନ୍ତି ଯେ କି ୟା ପୂର୍ବରୁ ଯେଉଁ ଆପଣମାନଙ୍କୁ ନୋଟିସ୍ ଥିଲା ଯେ କି ଆପଣମାନଙ୍କର କିଛି ତାର କଣ୍ଡିସନ୍ ମାନିବା ପାଇଁ ପଡ଼ୁଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ତାର କୋହଳ କରାଯାଇଛି ବା ପରିବର୍ତ୍ତନ କିଛି କରାଯାଇଛି। ଯଦି ନିମ୍ନ ବର୍ଗର ମାର୍ଗର ଯେଉଁମାନେ ଲୋକମାନେ ଅଛନ୍ତି ବା SC ST caste ଅଛନ୍ତି ବା OBC କ୍ୟାଟାଗୋରୀର ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ମଧ୍ୟ ପରିବର୍ତ୍ତନ ଏଥିରେ କରାଯାଇଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତାର ଯେଉଁ କଣ୍ଡିସନ୍ ପରିବର୍ତ୍ତନ ଯାହା ବି ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇବି କ'ଣ ସେଥିରେ ପରିବର୍ତ୍ତନ କରାଯାଇଛି ଆପଣମାନଙ୍କୁ ଏବେ। ତେବେ ଦେଖ, ସରକାର କ'ଣ ପରିବର୍ତ୍ତନ ସେଥିରେ କରିଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତ ଆପଣମାନେ ଦେଖିବା, ପୂର୍ବରୁ ଯେଉଁ ଆପଣଙ୍କୁ କଣ୍ଡିସନ୍ କିଛି ଥିଲା, ତାର ଏବେ କୋହଳ କରାଯାଇଛି ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ତ ଦୁଇଟି ଯାକର ହେଉଛି ଦେଖିବା ପାଇଁ ଗଲେ କିଛି ପରିବର୍ତ୍ତନ କରାଯାଇଛି ବା କିଛି କୋହଳ କରାଯାଇଛି ତାର କଣ୍ଡିସନକୁ। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ବା ଆବେଦନ ପ୍ରକ୍ରିୟା କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣ ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରନ୍ତୁ। ତ ଦେଖିବା ପାଇଁ ଗଲେ ସରକାର କିଛି କୋହଳ କରିଛନ୍ତି। ତାର ମାତ୍ରାକୁ ଦେଖିବା ପାଇଁ କ'ଣ କୋହଳ କରିଛନ୍ତି। ଏପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରିପାରିବେ। ୟା ପୂର୍ବରୁ ଆପଣ ଦେଖିବେ, ଆବେଦନ ପାଇଁ ଯୋଗ୍ୟତା କ'ଣ? ଆବେଦନକାରୀଙ୍କ ଭାରତ ନାଗରିକ ହୋଇଥିବା ଆବଶ୍ୟକ, ନିଜସ୍ୱ ପକ୍କା ଘର ନଥିବ, ଗ୍ରାମାଞ୍ଚଳ ଆବେଦନକାରୀଙ୍କ ପରିବାର ମାସିକ ଆୟ 10,000ରୁ କମ୍ ହୋଇଥିବା ଦରକାର। ଆପଣଙ୍କ 10,000 କମ୍ ହୋଇଥିବା ଇନକମ୍ ରହିଥିବା ଦରକାର। ତ ଏହି ଯୋଜନାରେ EWS ବା LIG ଗୋଷ୍ଠୀ ମହିଳାମାନେ, ବିଶେଷ କରି ବା ବିଧବା, SC, ST, OBC ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ମହିଳାଙ୍କୁ ହିତାଧିକାରୀ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ତ ଦେଖିବା ପାଇଁ ଗଲେ ସରକାର ମଧ୍ୟ ଯେଉଁ ଚୁକ୍ତିନାମା କରିଛନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଯେ କି ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣଙ୍କୁ ଆଧାର କାର୍ଡ଼ ଦରକାର, ମୋବାଇଲ ନମ୍ବର ଦରକାର, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣ, ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ଏବଂ ରାସନ କାର୍ଡ଼ର।